ଇଚ୍ଛା ଆଉ ଏକା ଏକା ମନ ଇଚ୍ଛା ହେଲେ ସନ୍ଧ୍ୟାବେଳେ ଟିକେ ଟିକେ ଏଇପଟେ ଆସିଛି। ଆଉ ଏକ୍ଜାମ୍ ସରିଲା, ଏବେ ଯାଉଛୁ। ଆଉ ଯାଉଛୁ ମାନେ ମୁଁ ଟିକେ ଆଇଛି ଏପଟକୁ, ଦେଖୁଛି ଟିକେ ବୁଲି ବୁଲିକା କ'ଣ କ'ଣ ଅଛି। ଆଉ ଭଲ ଅଛି, ଚଳିବ, ଦେଖାଯାଉ, ମସ୍ତ ଲାଗୁଛି। ଆଉ 2 ଦିନ ଏକ୍ଜାମ୍ ଅଛି ବୋଲେ ଆଉ ବୁଲି ହେବନି, ବୁଲାବୁଲି କରିହେବ କି ନାହିଁ ମୁଁ ଜାଣିନାହିଁ। ବାକି ଦେଖିବା କ'ଣ ହେଉଛି। ଆଉ ସାର୍ ତ ନେବେ କି ନାହିଁ ଜଣା ନାହିଁ ବୁଲିବାକୁ। ତାପରେ ଆଜି ଫ୍ରେସର୍ ଭଳିଆ ଟିକେ ଟିକେ ଅଛି। ଆଉ ଚାଲନ୍ତୁ ଯିବା। ଆଉ ଗୋଟେ ମସ୍ତ ମସ୍ତ ଜାଗା, ବଢ଼ିଆ ଲାଗୁଛି। ବାକି ଆଉ କେହି ଏଠି ଅନେଇବାର ବି ନାହିଁ। ମସ୍ତ। ଓଡ଼ିଶା ହେଇଥିଲେ ଅନେଇବେ, ଏ କ'ଣ ବ୍ଲଗ୍ କରୁଛି। ବାକି ଏଠି କିଛି ନାହିଁ, ମନ ଇଚ୍ଛା ଯାହା କରିପାରିବ ଆରାମସେ, ବଢ଼ିଆ ଲାଗୁଛି। ଏତିକି ଫ୍ରିଡ଼ମ୍ ତ ଦରକାର। ଆଉ କେହି ଅନଉନାହାନ୍ତି ଜମାରୁ ବି। ଆଉ ମସ୍ତ ବୁଲିବ, ଖାଇବ, ଯାହା କରିବା କଥା କରିବ। ଆଉ ବଢ଼ିଆ ଲାଗୁଛି ଏକା ଏକା ବୁଲିକି। ଆଉ ଚାଲନ୍ତୁ। ଏଠି ଗୋଟେ ବଜାରଟେ ଅଛି, ଶସ୍ତା ବାଲା ମିଳୁଛି ସବୁ। ଯିବି କି ଭିତରକୁ ଦେଖିବା, ଚାଲନ୍ତୁ ଯିବା। 70 ଟଙ୍କା, 80 ଟଙ୍କା ମୋଜା, 70 ଟଙ୍କା, ବଢ଼ିଆ ଲାଗୁଛି। ଯାଉଁ ଦେଖୁ। ଆଉ ଯାଇକି ଦେଖିଲି ଯେ ଜିନିଷ ଗୁଡ଼ା ସବୁ ପୁରୁଣା ପୁରୁଣା ଦେଖାଯାଉଥିଲା। ପୁରୁଣା ପୁରୁଣା ମାନେ ଟିକେ ଚଳିବ ଆଉ ସେଇଭଳିଆ ଥିଲା। ଆଉ ଏ କାଠ ଫାଠ କ'ଣ ବିକ୍ରି ହେଉଛି କାଠ। ଚାଲନ୍ତୁ ଯିବା, ମସ୍ତ ଲାଗୁଛି। ଏଠି ଗୋଟେ କମନ୍ ଜିନିଷ, ଖାଲି ସବୁଆଡ଼େ ଫୁଲ ମିଳୁଛି, ମସ୍ତ ମସ୍ତ ଫୁଲ, ପୁରା ଅଲଗା ପ୍ରକାର, ପୁରା ଉଡ଼ିଯିବ ଯୁଆଡ଼େ ଦେଖିବ। ମାନେ କ୍ୟା ମସ୍ତ, ମାନେ ବଢ଼ିଆ ବାସ୍ନା, ମାନେ ଅଲଗା ପ୍ରକାର ବାସ୍ନା, ପୁରା ଉଡ଼ିଯିବ ତ। ଆଉ ଏପଟେ ବସ୍ ପୁରା ବି ଅଲଗା ପ୍ରକାର, ପୁରୁଣା ପୁରୁଣା ଭାଇବ୍ ଦେଉଛି। ଆଉ ଆର ଆକ୍ଟିଂ କର କର ବାଗରେ। କଲେଜ କାଇଁ? ହଁ।
କିଏ ପୁରା ବସ୍ ଏମିତି ଆସିଲେ ଏମିତି କଲେଜ କୁଆଡ଼େ ଗଲା? କଲେଜ କାଇଁ? ପଛକୁ ବି ଅନା, ତମର ପୂର୍ବ ପଶ୍ଚିମ ଉତ୍ତର ଦିଗ ସବୁ ଅଛି, ଟିକେ ପଛକୁ ଅନା।
ତ ଆମର ଆଜି ହେଉଛି ଫ୍ରେସର ପାର୍ଟି। ତ ପାର୍ଟି ମାନେ ସେମିତି ଖାଲି ଚିକେନ୍ ପକୋଡ଼ା ଆଉ ସବୁ ପକୋଡ଼ା ଦେଇଦେବେ। ତ ଆମେ ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଉ।
ଆମ ଘରେ ମୋ ଭଉଣୀ ଗୋଟେ କରୁଛି, ଜାଣିଛୁ ନା ମୋ
ତ ଦିଦି ଏବେ ଯାଉଛନ୍ତି ଦହିବରା ଆଣିବାକୁ। ଆଉ ଜଣେ ବାଥରୁମରେ ଅଛନ୍ତି। ମାନେ ଆଣି ସାରିଲେଣି। ଆଉ ଆମେ ସେ ଖାଇସାରିଲେଣି, ଆମେ ଯାଉଛୁ ଆଣିବାକୁ।
ବଢିଆ ସେଠି ସିଷ୍ଟମ।
ହଁ, ତ ଯାଉଛୁ, ଚାଲନ୍ତୁ ଯିବା, ଧରିକି ଆସିବା। ଆଉ ଆଜି ଗୋଟେ ନୂଆ ଜିନିଷ ହେଇଛି, ଏନ୍ଜୟ ତ କ'ଣ ମୁଁ ଜାଣିନି। ଆଉ ଆଜି ପୁରା ରେଡି ଆଉ। Ready, ready.
Photography ₹100 only. No photography.
Raja sir ବଇଛନ୍ତି, ଦହିବରା ଦଉଛନ୍ତି। ଆଉ she is very, sorry, he is very talented.
धनिया का पत्ती, धनिया का पत्ती, धनिया का पत्ता।
ଖାଇକି ଦେଖିବା କେମିତି ଲାଗୁଛି ଆଉ।
ఈ రౌడీ పిల్ల ఇవన్నీ వీడియో తీస్తాను.
କଟକ ଦହିବରା କାଟିଦେବେ। ଆଉ ଚାଲନ୍ତୁ ଖାଇକି ଦେଖିବା। ଆଉ ଆମେ ଏବେ ଆସିଛୁ, ଏମାନେ ପଇଡ଼ ପିଇବାକୁ ଆଇଛନ୍ତି ଆଉ ବୁଲିବାକୁ ଆଇଛୁ ଏବେ। ଆଉ ଚାଲନ୍ତୁ ଯିବା, ଏପଟେ କେମିତି କ'ଣ ସିଷ୍ଟମ୍ ଦେଖିକି ଆସିବା। ଆଉ ତାପରେ ଇଭିନିଂ ବ୍ଲଗ୍।
ଏଇଟାକୁ ଦେଖ, ମୋ ପୁଅକୁ ଦେଖ।
ପୁଅକୁ ଦେଖ, ଭାଇ ହିରୋ। ଆଉ ଚାଲନ୍ତୁ ଯିବା ଆଉ ମଜା କରିବା, ଏନ୍ଜୟ। This is the ଛୁଆ। ଆଉ ଚାଲ ଯିବା। ତ ଆମେ ଏବେ ଏଇଠି ଗୋଟେ ମନ୍ଦିର ଅଛି ପାଖରେ ଆସିଛୁ, ବଢ଼ିଆ ମସ୍ତ ଲାଗୁଛି। ଆଉ ହନୁମାନ ମନ୍ଦିରଟା ଏଇଠୁ ଆମ ଏଠୁ ମାତ୍ର 1 କିଲୋମିଟର। ଆଉ ଇଏ ତାର ଗଜରା ସଜେଇଛି ଏପଟେ, ମସ୍ତ ପୁରା ବଢ଼ିଆ ଲାଗୁଛି। ଓ ଭାଇ, ପୁରା ଶାନ୍ତି ବାଲା ଭାଇ। ଏପଟେ ହନୁମାନ ବି ତେଲୁଗୁ ବାଲା ମାନେ ସଜେଇଛନ୍ତି। ଏପଟେ ଯଜ୍ଞ ହେଉଥିଲା ବୋଲି ଠାକୁରଙ୍କୁ ଦେଖେଇବିନି, ବାକି ଚାଲ। ଏଇଟା ଆମର ଚଣ୍ଡୀ ମନ୍ଦିର ଭଳିଆ ହେଇଛି ସାମ୍ନା ଗେଟ୍ଟା। ଆଉ ଏପଟେ କେଉଁ ଠାକୁର ମୁଁ ଜାଣିନି, ତିରୁପତି ଭଳିଆ ଦେଖାଯାଉଛି। ଏପଟେ ସବୁ ତିରୁପତି ଷ୍ଟାଇଲ୍। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏପଟେ ତାଙ୍କ ପାଦ, ଆଜ୍ଞା, ପାଦ ବଢ଼ିଆ ଲାଗୁଛି। ତ ଆମେ ଏବେ ସେଇ ମନ୍ଦିରକୁ ଯାଉଛୁ। ଆଉ ରାତି ହେଲାଣି, ସବୁ ଭାଇମାନେ ଭଉଣୀମାନେ ଆସିଛନ୍ତି। ଆଉ ଯାଇକି ଟିକେ ଦେଖିକି ଆସିବା କେମିତି କ'ଣ ଅଛି।
ନ୍ୟୁ ଫ୍ରେଣ୍ଡ କହୁନ।
ହଁ, ନ୍ୟୁ ସାଙ୍ଗ।
ଫ୍ରେଣ୍ଡ।
ତ ଚାଲନ୍ତୁ ଯିବା। ମାନେ ହାଲିଆ ଲାଗୁଛି, ବାକି ବୁଲିବାକୁ ମଜା ଲାଗୁଛି।
ମଜା ଲାଗୁଛି ମତେ। ଏଡ଼େ ଜୋରସେ ଚିଲେଇଲେ ମତେ ରୋଡ଼ କ୍ରସ୍ କରିବାକୁ ବି ଡର ଲାଗୁଛି।
ହଁ, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଏଠି ମନ୍ଦିରର ଭ୍ୟୁ ଏମିତି ଅଛି। ଚାଲନ୍ତୁ। ଲାଇଫରେ ଯାହା କରୁଛ କର, ଏନ୍ଜୟମେଣ୍ଟ ରହିବା ଦରକାର। ଆଉ ଏନ୍ଜୟମେଣ୍ଟ ନାହିଁ ମାନେ କିଛି ନାହିଁ। ଏପଟେ ବଢ଼ିଆ ଲାଇଟ୍ ଫାଇଟ୍ ଜଳୁଥିଲା, ବାକି ଏବେ ଜଳୁନାହିଁ। ଆଉ ପାଠ ପଢ଼, ଏନ୍ଜୟ କର, ବୁଲ, ଚାକିରି ବି କର, ତ ସବୁ କରିବା ଦରକାର। ଆଉ ଏପଟେ ତ ମସ୍ତ ଲାଗୁଛି। ଆଉ ଏପଟେ ଏଇ ଲାଇଟ୍ରେ ବଢ଼ିଆ ଲାଗୁଛି। ଏଇ ମନ୍ଦିର ନା ମସ୍ତ ଇଏ ବାଲା। ଚାଲନ୍ତୁ ଯିବା। ଲାଷ୍ଟ ଦିନ ଇଏ ଖାଇବା ଦେଇଛି ସକାଳ ସକାଳ ବ୍ରେକଫାଷ୍ଟ। ଆଉ ଇଏ ଖାଉଛନ୍ତି ସମସ୍ତେ। ଦିଦି, ସରି, ଇଏ ମୁହଁ ଲୁଚେଇ ଦେଲେ। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା। ଆଉ ଟେଷ୍ଟ କରିବା, ଫାଷ୍ଟ ବାଇଟ୍ ନେବା। ନାଇଁ, ଲାଗୁନି ତ। ବଢ଼ିଆ ଅଛି। ଆଉ
ଦିଦି, ଗୁଡ୍ ମର୍ଣ୍ଣିଂ।
ଦିଦି ଉଠିଲା ଅବିକା। ନାଇଁ,
ମୋର ଭାରି ମନ ଦୁଃଖ ହେଲା ଫଟୋ ଫଟୋ ଦେଖିକି। ପୁଣି ସକାଳୁ ମୋତେ ନେଇକି ଯାଇଥିଲେ।
ସକାଳୁ ଯାଇକି
ଚାଲ ଯିବା। ତ ଆଜି ଗାଇଛି ଲାଷ୍ଟ ଦିନ, ଆଉ ଏବେ ଟିକେ ବୁଲି ଦେଉଛି। ଆଉ ଏକ୍ଜାମ୍ ଅଛି, ତାପରେ ଏକ୍ଜାମ୍ ଦେବାକୁ ଯିବୁ। ବୁଲି ଦେଉଛି ମାନେ ପାଣି ଯେଉଁ ପିଇବାକୁ ଆଇଥିଲି, ଯେଉଁ ପଇଡ଼ ପାଣି, ଅବାଗିଆ ଲାଗୁଥିଲା, ମାନେ ଖରାରେ ପେଟ ଫେଟ କାଟୁଥିଲା। ତ ଚାଲନ୍ତୁ ଯିବା ରୁମ୍କୁ, ତାପରେ ଏଠୁ ଯିବା ଏକ୍ଜାମ୍ ଦେଇ। ତାପରେ ଆସିକି ଦେଖେଇବି, ରୁମ୍ ବି ଦେଖେଇ ନାହିଁ। ଚାଲ ଯିବା। ତ ଏଇଟା ଆମର କଲେଜଟା ଥିଲା, ଏଇଠି ପଡ଼ିଥିଲା। ଆଉ ଫୁଲ ଫୁଲ ହେଇଛି, ବଟାନିକାଲ ଗାର୍ଡ଼େନ୍ ଗୋଟେ, ପିଲା ଗୁଡ଼ା ଅଛନ୍ତି। ଆଉ ମସ୍ତ ଫୁଲ ହେଇଛି। ଫୁଲ ଛିଡ଼େଇ ଦେବାକୁ ଇଚ୍ଛା ହେଉଛି, ବାକି ଛିଡ଼େଇ ହେବନି। ଆଉ ରେଡ଼ି SBVR। ଏଇଠି ଆମର କ୍ୟାମ୍ପସ୍ ଯେଉଁ ଇଏ ପଡ଼ିଥିଲା, କ'ଣ କହନ୍ତି ମ, ସେଣ୍ଟର, ତାଙ୍କ କ୍ୟାଣ୍ଟିନ୍ଟା ଅଛି। ଗୋଟେ ପଡ଼ିଆଟା। ଆମ ପିଲା ଗୁଡ଼ା ସବୁ ବସ୍ରେ ବସିଛନ୍ତି ନାଇଁ କେଜାଣି, ବସିବେ ବୋଧେ। ଏପଟେ ଅଛି ଇଏଟା, ଜଙ୍ଗଲଟା। ପିଲାମାନେ ହାଏ, ଏମାନେ ବି ବିଇଡ଼ି ଏକ୍ଜାମ୍ ଦେଉଛନ୍ତି। ଚାଲ, ବସ୍ ଆସି ରେଡ଼ି।
ଫାଇନାଲ୍ ଏକ୍ଜାମ୍ ସରିଲା, ଆଉ ଯାଉଛୁ। ତାପରେ ଦେଖାହବ ନେକ୍ସଟ ସେମିଷ୍ଟରରେ କ'ଣ ହେଉଛି କ'ଣ ନା ରେଜଲ୍ଟ ଜଣାପଡ଼ିବ। ରେଡ଼ି। ଛେଳି ବିକା ହଉଛି। ଛେଳି ମାନଙ୍କର ଆଜି 206 ରୁମ୍ ତ ପିଲାମାନେ। ଇଏ ଗୋଟେ ଝିଅଟେ। ଏଇ ଗୋଟେ ରୁମ୍ରେ ଅଛନ୍ତି ପିଲାମାନେ। ଆର ଆଜି ଏକ୍ଜାମ୍ ନାହିଁ ତ ଫ୍ରି ଅଛି। ଇଏ ଗୋଟେ ଛୁଆଟେ। ଭାଇ ପାଣି ନେଉଛନ୍ତି, ସେ ଦୌଡ଼ି ପଡ଼େ। ତ ପିଲାମାନେ ଆଜି ଫ୍ରି ଅଛନ୍ତି, ଏକ୍ଜାମ୍ ସରିଲାଣି।
ସରିଯାଇଛି, ସେଥିପାଇଁ ଆମେ ଫ୍ରି ଅଛୁ।
ହଁ, ଆଉ ରେଡ଼ି। ଆଉ
ଏଇପଟକୁ ଆସ।
ଚାଲ, ଏମାନେ ଫଟୋ ଉଠାଉଛନ୍ତି।
ତୁ ଆସ, ତୁ ଆସ।
ତ ଚାଲ ଯିବା। ଆଉ ଏଇଟା ଆମ ରୁମ୍ ଥିଲା, ଆଉ ଦେଖିପାରୁଥିବେ ସବୁ ବନ୍ଧା ବନ୍ଧି ହେଇଯାଇଛି। ଆଉ ଦିଦି ଏଠି ଅଛନ୍ତି, ଆଉ ଆର ଦିଦି ବି ଅଛନ୍ତି। ଇଏ ଗୋଟେ ଛୁଆଟେ ଶୋଇଛି। ତ ଏମିତି କିଛି ରୁମ୍ ଥିଲା ଆମର। ଆଉ ଏଇଟା ବାଥରୁମ୍ ଥିଲା। ଖୋଲୁ ଖୋଲୁନି, ବାକି ଭଲ ଅଛି। ତ ଯେଉଁମାନେ ଆସିବ ନେକ୍ସଟ ସେମିଷ୍ଟରକୁ ନାସାରେ ପଢ଼ିବ, ଏମିତି ରହିପାରିବ। ଆଉ ଏଇଠି କବାଟ ଫବାଟ ଦେଇଛି, ଟିଭି ଅଛି, ଏସି ବି ଅଛି, ସବୁ ସୁବିଧା ଦେଇଛନ୍ତି। ଆଉ ଏପଟେ ସବୁ ରୁମ୍ ବାହାରଟା ଏମିତି। ଆଉ ତ ଫାଇନାଲି ଆମେ ଯାଉଛୁ। 6 ଦିନ ହେଲା ଏଇଠି ରହୁଥିଲୁ, ଆଉ ଆଜି ସରୁଛି ଆମର, ଆମେ ଯାଉଛୁ। ଦିଦି ଅନଉନାହାନ୍ତି ମୋତେ, ଚିମୁଡ଼ୁଛନ୍ତି କାହିଁକି କମ। ତ ଚାଲନ୍ତୁ, ଇଗ୍ନୋର ଦିଦି, ଆଉ ଯିବା।
ଯାଉନ, ରେକର୍ଡ ଆଣିବ।
ରେକର୍ଡ ଦିଆହେଉଛି, ଆମେ ଯାଉଛୁ। ହଉ, ଚାଲନ୍ତୁ ଯିବା। ରେକର୍ଡ ଦିଆହବ ଅବିକା, ଆମେ ଯାଉଛୁ ରେକର୍ଡ ଆଣିବୁ। ରାଜା ସାର୍ ବସିଛନ୍ତି, ରେକର୍ଡ ଦେବେ। ଆଉ ସାର୍ ରେକର୍ଡ କେତେବେଳେ ଦେବେ?
ହଁ, ଆସ ଆସ।
ରେକର୍ଡ ମିଳିଗଲା, ଆଉ ସିଗ୍ନେଚର କରିବୁ, ଯିବୁ। ଆଉ ଚାଲ ଯିବା। ଆଉ ତ ଗାଇସ୍, ଆମେ ଯାଉଛୁ। ଲାଷ୍ଟ ଟାଇମ୍ ବିପରେ ଯାଇଛନ୍ତି ଅନାବେ ଆଉ ଇଏ ବି ଅଛି, ଇଏ ଆମ ସାଙ୍ଗେ ଯାଉଛି, ବାକି କିଛି ବି କାମକୁ ନୁହେଁ ଇଏ। ଆଉ ପିଲାମାନେ ଅଛନ୍ତି। ଆଉ
ଏଇଠୁ ଏଇଠୁ ଆଉଛି।
ଏଇଟା ଆର ବଢ଼ିଆ ଲାଗୁଛି, ବାକି ଚଳିବ।
ବଢ଼ିଆ ଲାଗୁଛି, ବାକି ଚଳିବ।
ଚାଲ ଯିବା, ବସ୍ରେ ଦେଖା ହବ। ଏ ଦିଦି, ଦିଦି, ତ ବସ୍ରେ ବସିଗଲୁ, ଏବେ ଯାଉଛୁ। ଆଉ ଗୋଟେ ସିଟ୍ରେ ଆମେ, ସ୍ଲିପର୍ ସିଟ୍ରେ ଆମେ ତିନି ଜଣ ଅଛୁ। ତ ମାନେ ଏପଟେ ଗୋଟେ ଛୁଆଟେ ଅଛି, ଆଉ ବଢ଼ିଆ ମସ୍ତ ଲାଗୁଛି ଉପରେ ବସି। ଏପଟେ ଗୀତ ବାଜୁଛି, ପିଲା ବସିଛନ୍ତି ସବୁ।
ଖୋଲି ଆସୁନି।
ଏଇଟା ନହେଲେ କେମିତି ହବ? ଆମକୁ ଦେଇଛନ୍ତି ଏବେ ରୁଟି ଭଜା, ରାତିରେ ଖାଇବାଟା। ଆମେ ଯୋଉଠୁ ଷ୍ଟାର୍ଟ କରିଥିଲୁ ସେଇଠି ଆସି ପହଞ୍ଚି ଯାଇଛୁ। ଆଜି ବି ସବୁ ରୋଷେଇବାସ ହେଉଛି। ଆଉ ମୁହଁ ଧୁଆ ହେଇନି, ପୋଡ଼ା ମୁହଁ।
ଧୁଆ ହବ ଅବିକା। ଚାଲ ଯିବା, ବାଥରୁମ୍ ଯିବା, ବ୍ରସ୍ କରିବା, ମୁହଁ ଧୋଇବି, ଆସିବା। ଆଉ କିଛି ନାହିଁ। ଏପଟେ ସବୁ ଲୋକ ଗୁଡ଼ା ଅଛନ୍ତି ଆଉ। ରେଡ଼ି ଫ୍ରି ବାଲା ବାଥରୁମ୍। ଆଉ ପିଲା ଗୁଡ଼ା କୁଆଡ଼େ ଗଲେ କେଜାଣି, ଆସିନାହାନ୍ତି। ଆଉ ଇଆଡ଼େ ବାଥରୁମ୍ଟା ଥିଲା। ଫ୍ରି ଡର୍ମିଟରୀ ହଲ୍, ଟଏଲେଟ୍ସ, शौचालय। ये मेरी चप्पल है और ये मैं हूँ। ଟଏଲେଟ୍ ଆସିଲା, ଲୋକମାନେ ଏଠି ଅଛନ୍ତି। ଆଉ मेरे कान में जो ବାଲି, ଏଠି ସବୁ ଫ୍ରିରେ ରହିପାରିବ, ମାଗଣାରେ ଯିଏ ଆସିବ ଆନ୍ନାବରମ। ଆମକୁ ତ ମନ୍ଦିର ନେଲେନି, ଭିତରେ ଦେଖେଇବନି ଗାଇଜ୍, ବାଏ। ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଖାଲି ତ ବ୍ରସ୍ କରିବାର ଥିଲା, ବ୍ରସ୍ କରିକି ରେଡ଼ି। ଆଉ ଏବେ ଯିବି, ଖାଲି ବସିବି, ଖାଇବି ସେପଟେ। ଏପଟେ ଅଛି ଲଞ୍ଚ, ସରି ଲଞ୍ଚ କହୁଛି, ବ୍ରେକଫାଷ୍ଟ ଖାଇକି ତାପରେ ଏଠୁ ବାହାରିବୁ। ଚାଲନ୍ତୁ ଯିବା। ପିଲାମାନେ ବି ରେଡ଼ି ହେଉଛନ୍ତି, ଯିବେ। ପେଟ୍ରୋଲ ପକାଉଛନ୍ତି ନା ପାଣି? ତ ଗାଇଜ୍, ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଗାଡ଼ିରେ ୟୁରିଆ, କ'ଣ ୟୁରିଆ ଦିଆହେଉଛି, ପାଣି। ମୁଁ ଆଗରୁ ପାଣି ଦିଆହେଉଛି ଭାବୁଥିଲି। ଆଉ ମସ୍ତ ଗାଡ଼ି ସ୍ପିଡ଼ ଚାଲିବ। ଆଉ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା ଏଠି। ଆଉ ଆମ ଗାଡ଼ି ରେଡ଼ି, ଲୋକମାନେ ଆଉଛନ୍ତି ଯିବା ପାଇଁ। ତ ମୁଁ ରେଡ଼ି ହେଇକି ପଳେଇ ଆଇଛି ବସ୍କୁ। ଆଉ ଏବେ ମୁଁ ଦେଖେଇବି ମୋର କିଛି ନାହିଁ, aloe vera gel. This is the Patanjali. ତାକୁ ଲଗେଇ ଗୋରା ହେଇଯିବ। ମୁଁ ପାନି ଆଣିନି, ବାକି ମୁଣ୍ଡ କୁଣ୍ଡେଇ ଦେବି ସେମିତି ଆଉ।
ପାନିଆ ଅଛି।
ନା, ପାନିଆ ମାରିଲେ ଚୁଟି ପଡ଼ିବ। ତ ଇଏ ବି ପଳେଇ ଆସିଛି। ଆଉ कुछ नहीं गाइज, मेरी जुल्फे ऐसे ही सही है। ତ ରେଡ଼ି, ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା, ଆସିବା। ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ ପାଇଁ। ଯେଉଁଠି ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟିଂରୁ ଯେଉଁଠି ବ୍ରେକଫାଷ୍ଟ କରିଥିଲୁ, ସେଇଠି ଖାଇବୁ। ଆଉ ଏଠି ଆଉ କେଉଁଠି ନାହିଁ।
ହେଇଛି।
ଆଉ ଚାଲନ୍ତୁ ଯିବା। ଆଉ ପିଲାମାନେ ଏପଟେ ଅଛନ୍ତି। ଗାଡ଼ିର ବସ୍ ଏମିତି ଅଛି, ପିଲାମାନେ ତେଲୁଗୁରେ ଲେଖା ହେଇଛି। ଚାଲନ୍ତୁ ଯିବା। ହର୍ନ ମାରୁଛନ୍ତି ପେଁ ପାଁ କରିକି। ସେଇଠି ଖାଇବୁ ଆମେ, ତାପରେ ଦେଖିବା କ'ଣ ହେଉଛି। ଏଠି ଆଉ କେଉଁଠି ନାହିଁ। ଯେଉଁମାନେ ଆସିବ ଏଇଠି ଖାଇବ, ଆନ୍ନାବରମରେ ରହିଲେ ଏଇଠି ଖାଇଦେବ। ନା କ'ଣ ଲେଖା ହେଇଛି ପଢ଼ିପାରୁନି, ବାକି ଭଲ ଲାଗୁଛି, ଟେଷ୍ଟ ତ ଅଛି। ଉପରେ ମନ୍ଦିରଟା ଅଛି, ଆଇ ହେଲାନି। ମୁଁ ଆରଥରକ ସେକେଣ୍ଡ ସେମିଷ୍ଟର ଯେବେ ଦେବାକୁ ଆସିବି, ଯିବି ଆଉ ଗାଧେଇକି। ଆଉ ଆଜି ଗୋଟେ ପ୍ରାଇଭେଟ୍ ବାଲା ବାଥରୁମ୍ ପାଇଲି, ମାନେ ପଇସା ଦେଇକି ଖାଇପାରିବ, ମାନେ ବାଥରୁମ୍ ଖାଇପାରିବ। ଚାଲନ୍ତୁ ଯିବା। ତାଙ୍କର ଗୋଟେ ଷ୍ଟାଇଲରେ ଦେଇଛନ୍ତି। ଆଉ ଗୋଟେ ପ୍ଲେଟ୍ଟା ଦେବୁ, ପ୍ଲେଟ୍।
ಚಟ್ನಿ ಒಂದೇ.
ଆସ, ଏଇଠି ବସିବ, ଫାଙ୍କା ନାହିଁ କିଛି। ଏଠି ଝୋଳ ଦଉନାହାନ୍ତି ଇଟିଲିରେ, କେମିତି ଖାଇବି ଯେ? ଆଉ ଏଠି ସମସ୍ତେ ଏମିତି ଖାଇ ଦଉଛନ୍ତି ଇଟିଲି ଗୁରା। ଆଜ୍ଞା, ଆମର ଏଠି ଘୁଗୁନି ଅଭ୍ୟାସ ଅଛି ନା।
ಅಲ್ಲ, ಅಡಿಷನ್ ಮಾಡ್ತಾ ಇದ್ಯಾ ನೀನು?
ବିନା ଝୋଳରେ ଖାଇ ହଉନି।
ଡାଇରେକ୍ଟ ମୁଲବାଗଲ।
ତ ଗାଇଜ, ଆମେ ଏବେ ପହଞ୍ଚିଗଲୁଣି। କୁଆଡ଼େ ମୁଁ ଜାଣିନି, ବାକି ଆମେ ଯାଉଛୁ। ଆଉ ପିଲାମାନେ ସବୁ ଶୋଇପଡ଼ିଲେଣି, ଅଛନ୍ତି ଆଉ କେତେ ଗପୁଛନ୍ତି। ଆଉ ନିଦୁଆ ନିଦୁଆ ଲାଗୁଛି। ଗୋଟେ ମସ୍ତ ଭ୍ୟୁ ଅଛି, ଗୋଟେ ଗାମୁଛା। व्यू बहुत ही ज़्यादा अच्छा है। ତ ଚାଲନ୍ତୁ ଯିବା, କେଉଁଠି ରହିବା, ତାପରେ ଖାଇକି ଯିବା। ଆଉ ତ ଗାଇଜ, ଆମେ ଏବେ ଯାଉଛୁ ଟ୍ରେନରେ, ସରି, ବସ୍ରେ। ଆଉ ସବୁ ପିଲାମାନେ ବସି ଯାଇଛନ୍ତି। ମୋତେ ବୋରିଂ ଲାଗୁଛି।
ଆମ ଦି ଜଣଙ୍କୁ ବୋରିଂ ଲାଗୁଛି।
ହଁ, ଇଏ ବାନ୍ତି ପେସେଣ୍ଟଟା ଆଉ ସରି। ତ ଆମେ ଯାଉଛୁ, କିଛି ନାହିଁ। ଦିଦି ବଇଛନ୍ତି, ଦିଦି।
ଓ, ହାଇ କର, ହାଇ
କର, ହାଇ। ବୋର୍ ହଉଛନ୍ତି। ଆଉ କ'ଣ କରିବା? ଆଉ ଲାଗିବ 20-30 କିଲୋମିଟର, ତାପରେ ଯାଇ ପହଞ୍ଚିବୁ ଗୋଟେ ଜାଗାରେ।
ତାପରେ ଲଞ୍ଚ କରିବୁ, ଲଞ୍ଚ।
ହାଇ କର, ହାଇ। This is ବିଶ୍ୱ। ଇଏ କ'ଣ? ତ ଆଉ ଯାଉଛୁ।
ଏବେ
ବିଶାଖାପାଟଣା।
ଆନ୍ଧ୍ରପ୍ରଦେଶ ଭିତରେ।
ପିଲାମାନେ ଓହ୍ଲାଉଛନ୍ତି। ତ ଆମର ଏବେ ଖାଇବାକୁ ଆସିଯାଇଛି ଆଉ ପିଲାମାନେ ସବୁ ଖାଉଛନ୍ତି। ହଁ, ତ ଗାଇଜ, ଆମେ ଫାଇନାଲି ପହଞ୍ଚି ଯିବାକୁ ବାହାର, ସରି, ପହଞ୍ଚିଯିବୁ। ଆଉ ଅଛି ମାତ୍ର 15 କିଲୋମିଟର। ଆଉ ଏମାନେ ଯିବେ, ଏମାନେ ବି ନାଚ ଯିବେ ସେଠି। ପହଞ୍ଚ ଲିପି ଦିଦି ଅଛି, ସାର୍, ଲିପି ଅଛି।
ଦିଦିଙ୍କର ହାଇ କରିବ। ଏଇ, ହାଇ କର, ହାଇ କର।
ଆମେ ଯାଉଛୁ, ଏପଟେ ଆଉ ଗୋଟେ ପିଲା ବଇଛି। ତ ଗାଇଜ, ଫାଇନାଲି ପହଞ୍ଚିଗଲୁ କଟକରେ। ଆଉ ଏବେ ଯିବୁ। ଆଉ ତ ଚାଲନ୍ତୁ ଯିବା ଘରକୁ। ଆଉ ପୁରା ଅବାଗିଆ ଦେଖାଯାଉଛି। ଲଗେଜ୍ ବି ରେଡ଼ି। ତ ଚାଲନ୍ତୁ, ବାଏ। ଆନ୍ଧ୍ର ଜର୍ଣ୍ଣି ଖତମ। ଆଉ ଆନ୍ଧ୍ର ଜର୍ଣ୍ଣି ତ ସରିଲା, ଦେଖା ହେବ ନେକ୍ସଟ ସେମିଷ୍ଟର।